Hey guys, welcome back to my channel Samir Territory. ଏଥର ମୋର ଗୋଟେ ଫ୍ରେଶ୍ ନ୍ୟୁ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଯେହେତୁ ପୁରା ଦୀପାବଳୀ ସିଜନ୍ ଚାଲିଛି, ତ କେବଳ ଖାଲି ବାଣ ବାଣ ବାଣ, ଖାଲି ଏବେ ଭିଡ଼ିଓ ଉପରେ ଖାଲି ଭିଡ଼ିଓ ଖାଲି ଚାଲିଯିବ। ତ ଅଲରେଡ଼ି ତିନିଟା ଭିଡ଼ିଓ ମୁଁ କରିସାରିଲିଣି ବାଣ ଉପରେ। ତ ଏଇ ଭିଡ଼ିଓଟା ବି ପୁଣି ଏଇ ବାଣ ଉପରେ ହେବ। ତ ବାଣ ଉପରେ କ'ଣ ହେବ ନା, ପୁଣି ସେଠୁ ବାଣ ଆଣି ସାରିଲା ପରେ ତ ଦେଶୀ ବାଣ ବି କିଛି ଆସିଛି। ତ ସେ ବାଣ ଯେଉଁଗୁଡ଼ା ସବୁ ଆଇଥିଲା, ତ ସେଗୁଡ଼ା ସବୁ କମ୍ପାନୀ ବାଣ, କମ୍ପାନୀ ମ୍ୟାନୁଫ୍ୟାକ୍ଚର ବାଣ। ତ ଏଇ ଯେଉଁ ବାଣ ମୁଁ ଏବେ ଆଣିଛି, ତ ଏଗୁଡ଼ା ସବୁ ଦେଶୀ ବାଣ, ତ ହାତ ଭିଡ଼ା ବାଣ। ତ ସେଠୁ ମୁଁ ଗୋଟେ କ'ଣ କରିଥିଲି ନା, ସେଠୁ ମୁଁ ସ୍କାଏ ସଟ୍ ହିରା କିଛି ଆଣିନଥିଲି କି ହାତ ଭିଡ଼ା କୁମ୍ପି ଫୁମ୍ପି ବାଣ କିଛି ଆଣିନଥିଲି। ତ ଏବେ ଖାସ୍ କରିକିନା କେବଳ ସ୍କାଏ ସଟ୍ ଆସିବ, ପୁରା ସ୍କାଏ ସଟ୍, ପୁରା ମାନେ ନଙ୍ଘା ନଙ୍ଘା ସ୍କାଏ ସଟ୍, ପୁରା ବହୁତ କମ୍ ଦାମରେ, ଚିପ୍ ରେଟ୍ରେ। ତ ପୁରା ବଢ଼ିଆ ବଢ଼ିଆ ସ୍କାଏ ସଟ୍ ସବୁ ଆସିବ। ତ ଠିକ୍ ଅଛି, ତ ସ୍କାଏ ସଟ୍ ଆଣିବା, କୁମ୍ପି ଫୁମ୍ପି ସବୁ ନେଇ ଆସିବା। ତ ଗୋଟେ କାମ କରିବା, ତ ଚାଲନ୍ତୁ, ମୁଁ ସବୁ ଯାକ ବାଣ ଆସି ଥୁଆ ହେଇଯାଇଛି। ତ ମୁଁ ଖାଲି ତାକୁ ଅନବକ୍ସିଂ କରିକିନା ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି କ'ଣ କ'ଣ କେଉଁ ବାଣ ମୁଁ ଆଣିଛି ଆଉ ସେ ବାଣ ଗୁଡ଼ା କେତେ କେତେ ଟଙ୍କା ସବୁ ନେଇଛି। ତ ମୁଁ ଆପଣଙ୍କୁ ସବୁ ଯାକ କହିଦେଉଛି। ତ ଭିଡ଼ିଓଟାକୁ ଯାହା ବି ହେଲେ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଦୀପାବଳୀ ସିଜନଟା ବହୁତ ମାନେ ଏନ୍ଜୟ କରନ୍ତୁ। ତ ଯଦି ଭିଡ଼ିଓଟା ଭଲ ପାଇବା ଦେବେ, ତ ଦେଖିବା, ଆଉ ତ ଟାଇମ୍ ଅଛି, ଆହୁରି ମୁଁ ଆପଣଙ୍କୁ ଭିଡ଼ିଓ ମାନେ ଦେବି ଆଣିକିନା। ତ ଠିକ୍ ଅଛି, ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଯାହା ବି ହେଲେ ଦେଖିବେ। ଯଦି ଭିଡ଼ିଓଟା ଭଲ ଲାଗିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ପିଛଲା ଭିଡ଼ିଓରେ ଯେଉଁ ସବୁ ମାନେ ଆପଣ ଯେମିତି କମେଣ୍ଟ ଦେଇଥିଲେ, ତ ଠିକ୍ ଅଛି, ଭଲ କମେଣ୍ଟ ଆସିଥିଲା, ଖରାପ କମେଣ୍ଟ ବି ଆସିଥିଲା। କିନ୍ତୁ ଭାଇ, ସତ କଥା ହେଉଛି, ମୁଁ ଯେଉଁଟା ଭିଡ଼ିଓରେ କହିଥିଲି ସେଇଟା ହେଉଛି ସତ। ତ ଆପଣମାନେ ଯେଉଁଟା ଫେସ୍ କରୁଛନ୍ତି, ସେଇଟା ମାନେ ଆପଣଙ୍କ ଇସ୍ୟୁ ପାଇଁ ଆପଣ ଫେସ୍ କରୁଛନ୍ତି। କାହିଁକି ନା ଯେହେତୁ ଏବେ ଯଦି ଗଉଳବାଙ୍କ କଥା ଦେଖିବେ, ତ ଗଉଳବାଙ୍କରେ ଏବେ ଟୋଟାଲି ବାଣ ସରି ହିଁ ଗଲାଣି, ପୁରା ସରି ହିଁ ଗଲାଣି। ମୁଁ ଫୋନ୍ କରିଥିଲି, ତ ଗଉଳବାଙ୍କରେ ଟୋଟାଲି ପୁରା ବାଣ ସରି ହିଁ ଗଲାଣି, ବାଣ ଟୋଟାଲ୍ ନାହିଁ ସେଠି। ତ ଆପଣ ଯେତେ ଲେଟ୍ କରିକିନା ଯାଉଛନ୍ତି, ତ ବାଣ ପ୍ରାଇସ୍ରେ ହାଇକ୍ ହେଉଛି। ତ ସେଥିରେ ମୋର କିଛି ଭାଇ ଭୁଲ ନାହିଁ। ତ ଠିକ୍ ଅଛି, ତ ଯଦି ଯେଉଁମାନେ ଭାଇମାନେ କିଛି କହିଛନ୍ତି, ତ ଠିକ୍ ଅଛି ଭାଇ, ସହିଯିବା, କିଛି କଥା ନାହିଁ। ତ ଭିଡ଼ିଓ ଯାହା ବି ହେଲେ ଭଲ ପାଇବା ଦେବେ। ତ ତିନିଟା ଚାରିଟା ଭିଡ଼ିଓ ପ୍ରିଭିୟସ୍ରେ ବହୁତ ଭଲ ପାଇବା ଦେଉଛନ୍ତି, ଏ ଭିଡ଼ିଓଟାକୁ ବହୁତ ଭଲ ପାଇବା ଦେବେ। ଠିକ୍ ଅଛି, ତ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଠିକ୍ ଅଛି, thank you, ଚାଲ ଯିବା। ଦେଖିପାରୁଥିବେ, ସବୁ ଯାକ ବାଣ ପୁରା କିଣା କିଣି ହେଇ ପଳେଇ ଯାଇଛି। ତ ଫାଇନାଲି ଏତିକି ବାଣ ମୁଁ ଆଣିଲି। ତ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖେଇ ଦେଉଛି, କ୍ୟାମେରାରେ ଇଏ କରିଦେଉଛି, ଦେଖିଦିଅନ୍ତୁ। ଏତିକି କୁମ୍ପି ପେପରରେ ଆ ଦେହରେ ଘୋଡ଼ା ହେଇକିନା ଆମର ରହିଯାଇଛି, କହିଦେଉଛି। ଏଥିରେ ଆମର ଦେଖିପାରୁଥିବେ, ପେନସିଲ୍ ଏଥିରେ ରହିଯାଉଛି। ମୁଁ ସବୁ ଜାଗା କାଢ଼ୁନି, କାଲି ପୁଣି ତାକୁ ଇଏ କରିବାକୁ ପଡ଼ିବ। ଦେଖିପାରୁଥିବେ, ଏଇ ସାଇଜ୍ର ଦେଖିପାରୁଥିବେ, ପୁରା ପେନସିଲ୍, ହାତ ଭିଡ଼ା ପେନସିଲ୍, କୌଣସି କମ୍ପାନୀ ନୁହଁ। ବଢ଼ିଆ ଫୁଟିବ ଇଏ। ତ ସବୁ ବର୍ଷ ବି ମୁଁ ବାଣ ସେଠୁ ଆଣେ, ଏ ବର୍ଷ ବି ଆଣିଛି। ତ ଏଇଟା ରହିଲା ଇଏ, ତା ଘଡ଼ି ଦେଖିପାରୁଥିବେ, ସାଇଜ୍ ଦେଖିପାରୁଥିବେ, ଘଡ଼ି ଯେଉଁ ପୁରା ସାଇଜ୍ ଦେଖିପାରୁଥିବେ। ଦୁଇ ପ୍ରକାର ମୁଁ ଘଡ଼ି ଆଣିଛି, ଗୋଟେ ଛୋଟ ଘଡ଼ି ଆଉ ଗୋଟେ ବଡ଼ ଘଡ଼ି। ବଡ଼ ଘଡ଼ି ମୁଁ ଆଣିଛି ମାତ୍ର ଦୁଇଟା, ଆଉ ଛୋଟ ଘଡ଼ି ଆଣିଛି ଛଅଟା ଛୋଟ ଘଡ଼ି ଆଣିଛି। ଏତିକି ତ ଥିବ। ଆଉ ଗୋଟେ ସ୍ପେଶାଲ ବାଣ ଦେଖିପାରୁଥିବେ, ଏଇଟା ଗୋଟେ ଦେଖିଥିବେ, ଆମର ବତି ଗୋଟେ ଜାଣିଥିବେ, ଏଇଟା ଗୋଟେ ଦେଖିପାରୁଥିବେ। ତ ଏଇଟା ହେଉଛି ବତି। ତ ଏ ବତିଟା ହେଉଛି କ'ଣ ନା, ଆପଣ ଯେତେବେଳେ ଲଗେଇକିନା ଏଇଟା ଧରିବେ, ତ ଏଇଟା ଏଥିରୁ ନିଆଁ ଟାଇପ୍ର ଏମିତି ତଳକୁ ପଡ଼ିକିନା ଯେଉଁ ଖେଳେଇ ହେଇଯାଏ, ଏଇଟା ହେଉଛି ବତି। ତ ଆଉ ଆମର ମେନ୍ ପୁରା ଯେଉଁଟା ମେନ୍ ବାଣ ଯେଉଁଟା ଦେଖୁଥିବେ, ପୁରା ଏଇଟା ଆମର ସର୍ଟ ପୁରା ଯେଉଁଟା, ତ ଭରା ସର୍ଟ ଆଇଛି, 3 2 5, ପାଞ୍ଚଟା ସର୍ଟ ଟୋଟାଲ୍ ଆଇଛି। ତ ଦେଖିଦିଅନ୍ତୁ, ଏତିକି ବାଣ ଆଣିଛି ନେକ୍ସଟ ଷ୍ଟେଜ୍ରେ, ମାନେ ସେକେଣ୍ଡ ଟାଇମ୍ ମୁଁ ଏତିକି ବାଣ ଆଣିଛି। ତ ଟୋଟାଲ୍ ପ୍ରାଇସ୍ ଯାଇ କ'ଣ ରହିଲା, ମୁଁ ଫାଷ୍ଟ ଆପଣଙ୍କୁ ଟୋଟାଲ୍ ପୁରା ଷ୍ଟାର୍ଟିଂରୁ କହିଦେଉଛି କେତେ ଟଙ୍କା ମୋତେ ବାଣ ପଡ଼ିଲା, କ'ଣ ପଡ଼ିଲା, ମୁଁ ଆପଣଙ୍କୁ କହିଦେବି। କାରଣ ପ୍ରଥମ ଭିଡ଼ିଓରେ ଯେଉଁ ଭଳିଆ ମାନେ କଣ୍ଟ୍ରୋଭର୍ସି ବହୁତ ହେଇଯାଇଛି, କାହିଁକିନା ମୁଁ ରେଟ୍ ସକାଶେ ଆପଣ ବହୁତ ଇଏ କରିଛନ୍ତି। ମୁଁ ଆପଣଙ୍କୁ ସବୁବେଳେ ବି ବୁଝେଇ ସାରିଛି ଯେ କେଉଁ ସକାଶେ ଆପଣଙ୍କ ରେଟ୍ ପ୍ରୋବ୍ଲେମ୍ ହେଲା। ତ ଦେଖିଦିଅନ୍ତୁ, ଏଇଟା ହେଉଛି ଆମ ଲୋକାଲ୍ ସେଲ୍। ଏଇଟା ବାଣ ଷ୍ଟୋର୍ ନାଁ ମୁଁ କହୁନି କି ଯିଏ ବିକୁଛନ୍ତି ମୁଁ ତାଙ୍କ ନାଁ କହୁନି, ଯେହେତୁ ଏ ହାତ ଭିଡ଼ା ବାଣ। ତ ଫାଷ୍ଟ ଅଫ୍ ଅଲ୍ ଏ ସର୍ଟ ଦେଖିପାରୁଥିବେ, ଇଏ ସିଙ୍ଗଲ ସର୍ଟ, ସାଇଜ୍ ଦେଖିପାରୁଥିବେ, ଷ୍ଟିକରିଂ ହେଇନି। କିନ୍ତୁ ଏଇଆକୁ ନେଇକିନା ଦୋକାନରେ ଆପଣଙ୍କର ମାନେ ସେ ଷ୍ଟିକରିଂ କରିକିନା ବିକି ଦିଅନ୍ତି। ଏଇଟା ଦେଖିପାରୁଥିବେ, ସାଇଜ୍ ଦେଖିପାରୁଥିବେ, ସର୍ଟର ସାଇଜ୍, ସିଙ୍ଗଲ ସର୍ଟ ଇଏ। ତ ଇଏ ମୋତେ 200 ଟଙ୍କା ଲେଖା ପଡ଼ୁଛି per single shot, per single shot 200 ଟଙ୍କା, ଯେଉଁଟାକି ଆପଣ ଦୋକାନରୁ ନର୍ମାଲି ଷ୍ଟିକର ଫିକର ଲଗା କିଣିଲେ ଆପଣ ପାଖାପାଖି ଏଇଆକୁ ସିଙ୍ଗଲ ସର୍ଟକୁ 500ରୁ 600 ଟଙ୍କା ପାଖାପାଖି ନେବେ। ତ ଏଇ ସିଙ୍ଗଲ ସର୍ଟରୁ ମୁଁ ଛଅଟା, ସରି, ପାଞ୍ଚଟା ମୁଁ ଆଣିଛି। ଦେଖିପାରୁଥିବେ, ସାଇଜ୍ ତ ଦେଖିପାରୁଥିବେ। ଆଉ ପାଞ୍ଚଟା ମୁଁ ସିଙ୍ଗଲ ସର୍ଟ ଆଣିଛି। ତା ଛଡ଼ା ତାପରେ ଦେଖିପାରୁଥିବେ, ଏଇ ଯେଉଁ କୁମ୍ପି ସାଇଜ୍ ଦେଖିପାରୁଥିବେ। କୁମ୍ପି ଦେଖନ୍ତୁ, ଇଏ ବଡ଼ ସାଇଜ୍ କୁମ୍ପି। ଏ ବଡ଼ ସାଇଜ୍ କୁମ୍ପି ମୋତେ ପଡ଼ିଛି 50 ଟଙ୍କା ଲେଖା। ଏ କୁମ୍ପି ବଡ଼ ସାଇଜ୍ ମୋତେ 50 ଟଙ୍କା ଲେଖାଏ ବଡ଼ କୁମ୍ପି ପଡ଼ିଛି, ଦୁଇଟା ତା ଦେହରୁ ଆଣିଛି। ଆଉ ବାକି ରହିଲା ଏ ଛୋଟ କୁମ୍ପି। ଛୋଟ କୁମ୍ପି ଦେଖିପାରୁଥିବେ, ଇଏ 30 ଟଙ୍କା ଲେଖା। ବହୁତ ପୁରା ମାନେ ବହୁତ ସମୟ ଯାଏ ଫୁଟିବ, ବହୁତ ସମୟ ଯାଏ ବି ଜଳିବ ଏଇଟା।
ଦେଶୀ ବାଣ ଯେହେତୁ ହାତ ଭିଡ଼ା, ତ ମାନେ ବହୁ ବର୍ଷ ଧରିକିନା ଯିଏ ଭିଡ଼ନ୍ତି, ସେ ବହୁ ବର୍ଷ ଧରି ଯେହେତୁ ଭିଡ଼ିଲେ, ତ ସେଥିପାଇଁ ଟ୍ରଷ୍ଟ ଅଛି ଲୋକମାନଙ୍କର। ତାପରେ ମେନ୍ ବାଣ ଆମର ଆଇଲା ଏଇଟା, ଦେଖିପାରୁଥିବେ ବତି ଇଏ। ଏଇଟା ଦେଖିପାରୁଥିବେ, ସାଇଜ୍ ତ ମୁଁ ଆପଣଙ୍କୁ ଦେଖେଇଦେଲି। ଏ ବତି ସେଇ ପାଖାପାଖି 3ରୁ 4 ମିନିଟ୍, 5 ମିନିଟ୍ ପାଖାପାଖି ଜଳିବ। ତ ଆର ପର୍ ପ୍ରାଇସ୍ ଆପଣଙ୍କୁ 25 ଟଙ୍କା ଲେଖା ପଡ଼ିବ। 25 ଟଙ୍କା ଲେଖା ପଡ଼ିବ ପର୍ ବତି ସାଇଜ୍। ଏ ବତିରୁ ପାଖାପାଖି ମୁଁ ଆଣିଛି ଚାରି ଚାରି ଆଠଟା, ଆଠଟା ମୁଁ ବତି ଆଣିଛି। ତ ଏଇଟା ଦେଖିପାରୁଥିବେ, 25 ଟଙ୍କା ଲେଖା ପର୍ ପିସ୍ ପଡ଼ିଛି। ଇଏ ସର୍ଟ ମୋର 200 ଟଙ୍କା ଲେଖା ହେଲା ବେଳକୁ ପାଞ୍ଚଟା ସର୍ଟ ମୁଁ 1000 ଟଙ୍କା ଦେଇକିନା ଆଣିଛି। ଇଏ କୁମ୍ପି ଦୁଇଟା ଆମର ରହିଲା 100 ଟଙ୍କା, ଦୁଇଟା କୁମ୍ପି 50 50, 100 ଟଙ୍କା। ଏଇଟା ରହିଲା 30 ଟଙ୍କା ଲେଖା, ମୁଁ ଛଅଟା ଆଣିଛି, ମାନେ 6 ତିରି 18, 180। ତାମାନେ ଏଇଟା ହେଇଗଲା ଆପଣଙ୍କର 280 ଟୋଟାଲ ହେଇଗଲା। ଘଡ଼ି, କୁମ୍ପି ହେଇଗଲା, ଏ ଯେଉଁ ବକ୍ସ ଆପଣଙ୍କର ହେଇଗଲା, ସର୍ଟ ଆପଣଙ୍କର ହେଇଗଲା 1000। ଆପଣଙ୍କର ହେଇଗଲା କେତେ? ଇଏ ହେଲା 6 ତିରି 18, 100, 280 ଟଙ୍କା ଟୋଟାଲ ହେଇଗଲା, ମାନେ 1300 ଟଙ୍କାରେ କୁମ୍ପି ଏତିକି। ତାପରେ ଆଉ ନେକ୍ସଟ ହେଉଛି କ'ଣ ନା ଏଇଟା ଯେଉଁ ଧବଧବି ଯେଉଁଟା ମୁଁ ଆପଣଙ୍କୁ କହିଲି, ଏ ଧବଧବି ପର ପିସ୍ 5 ଟଙ୍କା ଲେଖା। ଏ ପର ପିସ୍ 5 ଟଙ୍କା ଲେଖା। ବହୁ ମାନେ ପ୍ୟାକେଟ୍ ବାଣ ତୁଳନାରେ ଇଏ ମାନେ ବହୁତ ଆଗରେ। ତ ଆ ଦେହରୁ ମୁଁ ଆଣିଛି 30ଟା ପିସ୍, ଆ ଦେହରେ 30 ପିସ୍ ଅଛି। 5 ଟଙ୍କା ଲେଖା, 5 ତିରି 15, ମାନେ 150 ଟଙ୍କା ମୋତେ ଟୋଟାଲ ପଡ଼ିଲା। 5 ଟଙ୍କା ଲେଖା ପର ପିସ୍। ଆ ଦେହରେ ବହୁତ ସମୟ ଜଳୁଛି। ଏଇଟା ରହିଗଲା ଧବଧବି। ତାପରେ ଏଇଟା ଯୋଉଟା କହୁଥିଲି ତ ଏଇଟା 25 ଟଙ୍କା ଲେଖା ତ କହିଲି ଏଇଟା। ଆଉ ଆ ଦେହରୁ ଆଣିଛି କେତେ ପିସ୍ ଦେଖିପାରୁଥିବେ।
ତାକୁ କହିସାରିଛୁ।
ଚାରି ଚାରି ଆଠ, ଆଠ ଆଠ ମାନେ ଆପଣଙ୍କର ହେଇଗଲା 20 ଟଙ୍କା ଲେଖିଲା, ଆଠ ଦୁଣ 16, ମାନେ ହେଇଗଲା 160 ଟଙ୍କା। 160 ଟଙ୍କା ଏତିକି, ମାନେ ଟୋଟାଲ ଅଲମୋଷ୍ଟ ଏତିକି ବାଣ 1500 ଟଙ୍କାରେ ଏତିକି ବାଣ। ତ ଏତିକି ବାଣ ଯଦି ଆପଣ ହିସାବ କରିବେ, ସର୍ଟ ପାଖାପାଖି ହେଇଥାନ୍ତା, ମାନେ ପର ସର୍ଟ 800 ଟଙ୍କା ହିସାବରେ ଏଇ ସର୍ଟ ଆଠ ନଅ 40, ମାନେ 4000 ଟଙ୍କା ପାଖାପାଖି ହେଇଥାନ୍ତା। 1500 ଟଙ୍କା ଏତିକି ବାଣ ଅଛି। ତ ଯଦି ଆପଣ ଏଇ ଭିଡ଼ିଓ ଦେଖିକିନା କେବେ କଣ୍ଟାକ୍ଟ କରିବାକୁ ଆସନ୍ତି, ତ ଭିଡ଼ିଓରେ ଯାହା ବି କମେଣ୍ଟ କରିବେ। ତ ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବା ଜମା ଭୁଲିବେନି। ତ କିଛି ନ ବୁଝି ନ ସୁଝିକିନା ଯେଉଁମାନେ ଖରାପ କମେଣ୍ଟ ଦେଉଛନ୍ତି, ତ ସେ ଭାଇମାନଙ୍କୁ ଅନୁରୋଧ, ତ ଫାଷ୍ଟ ଅଫ୍ ଅଲ୍ ଯଦି ଆପଣଙ୍କୁ କୌଣସି ପ୍ରକାର ସାହାଯ୍ୟ ମିଳୁନି, ତ ମୋତେ ମୋ ପର୍ସନାଲ ମୋତେ ଇନଷ୍ଟାରେ ମୋତେ ମେସେଜ୍ କରନ୍ତୁ, କ'ଣ କେମିତି ଆପଣ ସୁବିଧା ପାଇବେ, କ'ଣ ପାଇବେ, ତ ସେଇଟା ମୁଁ ଆପଣଙ୍କୁ କରିଦେବି। ତ କିଛି ନ ବୁଝି ନ ସୁଝିକିନା ଖରାପ କମେଣ୍ଟ ଦିଅନ୍ତୁ ନାହିଁ। Thank you.